ବାଲି ମାଫିଆଙ୍କ ଦ୍ୱାରା ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ୱେବ୍ ମିଡିଆ ସଂଘ। ବେଆଇନ ଭାବେ ଜିଲ୍ଲାର ବିଭିନ୍ନ ନଦୀ ନାଳରୁ ବାଲି ଚାଲାଣ ହେଉଥିବା ସମ୍ପର୍କରେ ଜିଲ୍ଲା ୱେବ୍ ମିଡିଆ ସଂଘ ପକ୍ଷରୁ ଜୁନାଗଡ଼ ତହସିଲ କାର୍ଯ୍ୟାଳୟ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ପ୍ରଶ୍ନ କରିଥିଲେ। ମାତ୍ର ଉପଜିଲ୍ଲାପାଳ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଅନ୍ୟପଟେ ଜିଲ୍ଲା ଆଦିବାସୀ ସଂଘ ସାମ୍ବାଦିକ ଦୁର୍ଯ୍ୟୋଧନ ମାଝୀଙ୍କ ଉପରେ ହୋଇଥିବା ଆକ୍ରମଣର ଘୋର ନିନ୍ଦା କରିବା ସହ ଜୁନାଗଡ଼ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଏବଂ ଯଦି ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତେବେ ଜିଲ୍ଲା ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ଥାନା ଘେରାଉର ଚେତାବନୀ ଦେଇଛନ୍ତି। କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।